ଗିରଫ ହେଲେ ରଙ୍ଗିଲା ମାଷ୍ଟର। ପ୍ରେମିକାକୁ ପ୍ରତାରଣା କରିବା ପଡ଼ିଲା ମହଙ୍ଗା। ଶିକ୍ଷକ ନିଜର ସହକର୍ମୀକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ପରେ ନିର୍ଯାତନା ଓ ପ୍ରତାରଣା ଦେଲେ। ଏଭଳି ଏକ ଘଟଣା ଘଟାଇଛନ୍ତି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ଅଧ୍ୟାପକ ବିଜୟ କୁମାର ମାରାଣ୍ଡି। ସହକର୍ମୀ ଅଧ୍ୟାପିକାଙ୍କ ଏତଲା ପରେ ଅଭିଯୁକ୍ତ ଅଧ୍ୟାପକ କରଞ୍ଜିଆ ଥାନାରେ ଅଟକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଅଭିଯୁକ୍ତ ଅଧ୍ୟାପକ ଜଣକ ପୂର୍ବରୁ ମଧ୍ୟ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜନୈକ ମହିଳାଙ୍କୁ ଅସଦାଚରଣ କରି ରାତି ଅଧିଆ ଗ୍ରାମବାସୀଙ୍କଠାରୁ ମାଡ଼ ଖାଇ ବିବାଦୀୟ ହୋଇଥିଲେ। ସେହିପରି ଗତ ବର୍ଷ ନଭେମ୍ବର ମାସରେ କଲେଜ ପରିସରରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭଜନ ଗୀତ ବଜାଇବାକୁ ନେଇ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ, ଯାହାକୁ ନେଇ ସେତେବେଳେ 2-3 ଦିନ କଲେଜ ପରିସର ଅଶାନ୍ତ ମଧ୍ୟ ହୋଇଥିଲା ଓ ପରେ ଛାତ୍ରଛାତ୍ରୀଙ୍କ ଚାପ ଆଗରେ ହିନ୍ଦୁ ପ୍ରତିମୂର୍ତ୍ତିରେ କ୍ଷମା ମାଗିବାରୁ ଘଟଣାଟି ଶାନ୍ତ ପଡ଼ିଥିଲା। ତେବେ ଅଧ୍ୟାପିକାଙ୍କ ନିର୍ଯାତନା ଅଭିଯୋଗ ପାଇବା ପରେ ଏନେଇ କରଞ୍ଜିଆ ଥାନାରେ କେସ୍ ନମ୍ବର 114 ଅନୁଯାୟୀ 417, 376 2N, 294, 506 IPC ଭଳି ବିଭିନ୍ନ ଦଫା ଲଗାଇ ତଦନ୍ତ କରି ଚଳାଇଛନ୍ତି ପୋଲିସ। କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।